ଆସନ୍ତା 30ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜିଙ୍କର ସୂଚନା, ନେଇପାରେ ବାତ୍ୟାର ରୂପ। 2ରୁ 5 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ବର୍ଷା। ଦିଲ୍ଲୀ ଦରବାରରେ ଉଠିବ ମମିତା ମେହେର ପ୍ରସଙ୍ଗ। ସାଂସଦ ସୁରେଶ ପୂଜାରୀଙ୍କର ସୂଚନା, ପାର୍ଲାମେଣ୍ଟର ଶୀତ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବ ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଥିବା ଅଭିଯୋଗ। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଦିଲ୍ଲୀରେ ସର୍ବଦଳୀୟ ବୈଠକ। ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜେପି ସଂସଦୀୟ ବୋର୍ଡ ବୈଠକ। ଆସନ୍ତାକାଲି ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ପରେ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ବିଦେଶରୁ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଓ ଜିନୋମ୍ ସିକ୍ୱେନ୍ସ। ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ପରାମର୍ଶ। ସେପଟେ ରାଜ୍ୟରେ ପୁଣି 200 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ପୁଣି ହତ୍ୟା ଧମକ। ସପ୍ତାହକ ମଧ୍ୟରେ ତୃତୀୟ ଧମକ। ଇମେଲରେ ଆଇଏସ୍ଆଇଏସ୍ କାଶ୍ମୀର ଧମକ ଦେଇଥିବା ସୂଚନା। ଦିଲ୍ଲୀ ପୋଲିସର ତଦନ୍ତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। ଜଣେ ନକ୍ସଲ ନିହତ, ଆଉ 3 ଜଣ ଫେରାର। କାଲିଠୁ ଚାଲିଛି କମ୍ବିଂ ଅପରେସନ। ସେପଟେ ହିଂସା ଛାଡ଼ିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଏବଂ ଯାଜପୁରରେ ଚେକିଂ ବେଳେ ଟ୍ରକ୍ ଡ୍ରାଇଭରଙ୍କୁ ତହସିଲଦାରଙ୍କର ଦୁର୍ବ୍ୟବହାର ଅଭିଯୋଗ। ପ୍ରତିବାଦରେ ତହସିଲଦାରଙ୍କୁ ଘେରାଉ କଲେ ଟ୍ରକ୍ ଡ୍ରାଇଭର। ପ୍ରବଳ ହଙ୍ଗାମା। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ।